ତ ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଫାୟାରମ୍ୟାନ୍ ଡ୍ରାଇଭରର ଭ୍ୟାକେନ୍ସି ଅଲରେଡ଼ି ଆସିସାରିଛି। ଫର୍ମ ପଡ଼ୁଛି, 30 ତାରିଖରେ ଫର୍ମ ପଡ଼ିବ, ତାପରେ ରିଟିନ୍ ଏକ୍ଜାମିନେସନ୍ କରାଯିବ ଏବଂ ଆଗକୁ ମଧ୍ୟ ଓଏସ୍ଏପି ଆଇଆର୍ବିର ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଜିକେ ପାର୍ଟ ରହିଛି, ଫାୟାରମ୍ୟାନ୍ ହେଉ ବା ଓଏସ୍ଏପି ଆଇଆର୍ବି ହେଉ, ଯେଉଁ ଜିକେ ପାର୍ଟ ରହିଛି ରିଟିନ୍ରେ, ସେଥିରେ ଓଡ଼ିଶାର ମନ୍ଦିର ଉପରେ 1ରୁ 2 ମାର୍କ କୋଶ୍ଚିନ୍ ନିଶ୍ଚୟ ଭାବେ ଆସୁଛି। ତେବେ ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ କେତେ ସାରା ମନ୍ଦିର ଅଛି, ତା'ର ସବୁ ନାମ କ'ଣ ରହିଛି ଏବଂ କେଉଁ ସ୍ଥାନରେ ଅବସ୍ଥିତ, ନିର୍ମାତା କିଏ ଏବଂ କେଉଁ ସମୟରେ ସେ ତିଆରି ହୋଇଥିଲା, ସବୁ ଡିଟେଲ୍ ଆଲୋଚନା କରିବା। ଆକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିଦେବେ, ଅତି କମ୍ରେ 2 ମାର୍କ କିମ୍ବା 1 ମାର୍କ ନିଶ୍ଚୟ ଆସିବ। ଫାୟାରମ୍ୟାନ୍ ହେଉ, ଓଏସ୍ଏପି ହେଉ, ଆଇଆର୍ବି ହେଉ, 1ରୁ 2 ମାର୍କ କମ୍ପଲସରି ଆସିବ। 2 ମାର୍କ ନିଶ୍ଚୟ ଆପଣଙ୍କର ହେଇଯିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନେବେ। ମୁଁ ଏ ପିଡିଏଫ୍ଟିକୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଆପଣ ଏ ପିଡିଏଫ୍ଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତେବେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଲା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର କେବେ କେଉଁଠି ଅବସ୍ଥିତ ନା ଭୁବନେଶ୍ୱର ଅବସ୍ଥିତ। ତାକୁ ଯଯାତି କେଶରୀ ତିଆରି କରିଥିଲେ। କେବେ ତିଆରି କରିଥିଲେ ନା 1050 ମସିହାରେ ତିଆରି କରିଥିଲେ। ସେହିପରି ଦୁଇରେ ହେଲା ଜଗନ୍ନାଥ ମନ୍ଦିର, ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରୀରେ ଅବସ୍ଥିତ। ଚୋଡ଼ଗଙ୍ଗା ଦେବ ତିଆରି କରିଥିଲେ, 1115 ମସିହାରେ ଏହା ତିଆରି ହେଇଥିଲା। ସେହିପରି ତୃତୀୟ ନମ୍ବର ହେଲା ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିର, ପୁରୀ। ଏହା ପୁରୀରେ ଅବସ୍ଥିତ। ଏହାକୁ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ, 1245 ମସିହାରେ ଏହା ତିଆରି ହୋଇଥିଲା। ତେବେ ତାପରେ ଦେଖିବା ଅନନ୍ତ ବାସୁଦେବ ମନ୍ଦିର। ଏହା ଆମର ଭୁବନେଶ୍ୱରରେ ଅବସ୍ଥିତ। ଚନ୍ଦ୍ରିକା ଦେବୀ ଏହାକୁ ତିଆରି କରିଥିଲେ ଏବଂ 1278 ମସିହାରେ ଏହା ତିଆରି ହୋଇଥିଲା। ତାପରେ ଆସିଲା 6 ନମ୍ବରରେ ମୁକ୍ତେଶ୍ୱରୀ ମନ୍ଦିର। ମୁକ୍ତେଶ୍ୱରୀ ମନ୍ଦିର ସେହିପରି ଆମର ଭୁବନେଶ୍ୱର ଅବସ୍ଥିତ। ପ୍ରଥମ ଯଯାତି କେଶରୀ ଏହାକୁ ତିଆରି କରିଥିଲେ ଏବଂ ଦଶମ ଶତାବ୍ଦୀରେ ଏହା ତିଆରି ହୋଇଥିଲା। ତାପରେ ଦେଖିବା 7 ନମ୍ବର। ଦେଖନ୍ତୁ, 7 ନମ୍ବର ଅଛି ରାଜାରାଣୀ ମନ୍ଦିର। ଏହା 2015 ମସିହା ଆମର ଯେଉଁ ସିଭିଲ୍ କନଷ୍ଟେବଳ ଏକ୍ଜାମ୍ ଅଛି, ସେଥିରେ ଆସିଥିଲା ଏ କୋଶ୍ଚିନ୍ଟା। ସିଭିଲ୍ କନଷ୍ଟେବଳ 2015 ମସିହାରେ କୋଶ୍ଚିନ୍ ପଡ଼ିଥିଲା। ରାଜାରାଣୀ ମନ୍ଦିର ଭୁବନେଶ୍ୱର ଅବସ୍ଥିତ। ଇନ୍ଦ୍ରରଥ ରାଜାଙ୍କ ରାଣୀ ଦଶମ ଶତାବ୍ଦୀରେ, ଇନ୍ଦ୍ରରଥ ରାଜାଙ୍କ ରାଣୀ ଦଶମ ଶତାବ୍ଦୀରେ ଏହାକୁ ତିଆରି କରିଥିଲେ। ତାପରେ ବ୍ରହ୍ମେଶ୍ୱରୀ ମନ୍ଦିର। ବ୍ରହ୍ମେଶ୍ୱରୀ ମନ୍ଦିର ସେହିପରି ଭୁବନେଶ୍ୱର ଅବସ୍ଥିତ। ଦ୍ୱିତୀୟ ଯଯାତିଙ୍କ ରାଣୀ ଏହାକୁ ତିଆରି କରିଥିଲେ, ଯାହାଙ୍କ ନାମ ଥିଲା କଳାବତୀ ଦେବୀ। ଏହା 1060 ମସିହାରେ ତିଆରି ହୋଇଥିଲା। ତେବେ ତାପରେ ଦେଖିବା 9 ନମ୍ବର। 9 ନମ୍ବର ରହିଲା ଚନ୍ଦ୍ରଶେଖର ମନ୍ଦିର। ଚନ୍ଦ୍ରଶେଖର ମନ୍ଦିର ଆମ ଢେଙ୍କାନାଳରେ ଅବସ୍ଥିତ। ନରସିଂହ ଦେବ ଏହାକୁ ତିଆରି କରିଥିଲେ, ଦ୍ୱାଦଶ ଶତାବ୍ଦୀରେ ତିଆରି ହୋଇଥିଲା। ତାପରେ 10 ନମ୍ବର ଆସିଲା 64 ଯୋଗିନୀ ମନ୍ଦିର। ଏହା ଆମର ରାଣୀପୁର ଝରିଆଲରେ ଅବସ୍ଥିତ, ବଲାଙ୍ଗୀର ଜିଲ୍ଲାରେ। ଏହା ନବମ ଶତାବ୍ଦୀରେ ତିଆରି ହୋଇଥିଲା। ତାପରେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଏହା ରେମୁଣା ବାଲେଶ୍ୱର ଅବସ୍ଥିତ। ଏହାକୁ ତ୍ରୟୋଦଶ ଶତାବ୍ଦୀରେ ତିଆରି କରାଯାଇଥିଲା। ତାପରେ ଆସିଲା ଲକ୍ଷ୍ମୀନାରାୟଣ ମନ୍ଦିର, ପୁରୀରେ ଅବସ୍ଥିତ। ଏହାକୁ ସପ୍ତମ ଶତାବ୍ଦୀରେ ତିଆରି କରାଯାଇଥିଲା। ତାପରେ ମା ମଙ୍ଗଳା ମନ୍ଦିର କାକଟପୁର, ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା 1500 ଶତାବ୍ଦୀରେ ତିଆରି କରାଯାଇଥିଲା। ତାପରେ ଆସିଲା ଧବଳେଶ୍ୱର ମନ୍ଦିର, କଟକରେ ଅବସ୍ଥିତ। ଗଜପତି ପ୍ରତାପରୁଦ୍ର ଦେବ ଏହାକୁ ତିଆରି କରିଥିଲେ। ତେବେ ତାପରେ ଦେଖିବା 15 ନମ୍ବର। 15 ନମ୍ବର ଦେଖନ୍ତୁ, ନୃସିଂହନାଥ ମନ୍ଦିର। ଏହା ବରଗଡ଼ରେ ଅବସ୍ଥିତ। 1500 ଶତାବ୍ଦୀରେ ଏହା ତିଆରି ହୋଇଥିଲା। ତାପରେ ହେଲା ପରଶୁରାମେଶ୍ୱର ମନ୍ଦିର, ଭୁବନେଶ୍ୱର ଅବସ୍ଥିତ ଏବଂ 650 ଶତାବ୍ଦୀରେ ଏହା ତିଆରି ହୋଇଥିଲା। ତାପରେ ବୈତାଳ ମନ୍ଦିର ଭୁବନେଶ୍ୱର ଅବସ୍ଥିତ। 775 ମସିହାରେ ଏହା ତିଆରି ହୋଇଥିଲା। ତାପରେ ଶିରିଶେଶ୍ୱର ମନ୍ଦିର ଭୁବନେଶ୍ୱର ଅବସ୍ଥିତ, ଅଷ୍ଟମ ଶତାବ୍ଦୀରେ ତିଆରି ହୋଇଥିଲା। ସେଭଳି ସ୍ୱର୍ଣ୍ଣ ଜଳେଶ୍ୱର ମନ୍ଦିର ଭୁବନେଶ୍ୱର ଅବସ୍ଥିତ, ସପ୍ତମ ଶତାବ୍ଦୀରେ ଏହା ତିଆରି ହୋଇଥିଲା। ତାପରେ ଲକ୍ଷ୍ମଣେଶ୍ୱର, ଶତ୍ରୁଘ୍ନେଶ୍ୱର, ଭରତେଶ୍ୱର ଗୋଟେ ଜାଗାରେ ଅବସ୍ଥିତ, ଭୁବନେଶ୍ୱରରେ ଷଷ୍ଠ ଶତାବ୍ଦୀରେ ଏହା ତିଆରି କରାଯାଇଥିଲା। ତେବେ 20 ନମ୍ବର ଯାଏଁ ଦେଖିଲେ। ତାପରେ ଦେଖିବା ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ। ସିଏ ଗଲା ଶୈବପୀଠ ଗଲା, ଏହା ଶକ୍ତିପୀଠ ଦେଖିବା। ଶକ୍ତିପୀଠ ମାନେ ଆମର ଯେଉଁ ଦେବୀଙ୍କ ମନ୍ଦିର ଯେଉଁ ରହିଛି ଶକ୍ତିପୀଠ। ଶକ୍ତିପୀଠରେ ଦେଖନ୍ତୁ, ଅଷ୍ଟମାତୃକା ଦେବୀଙ୍କର ମନ୍ଦିର ଯାଜପୁର ଅବସ୍ଥିତ। ଭଦ୍ରକାଳୀଙ୍କ ମନ୍ଦିର ଭଦ୍ରକରେ ଅବସ୍ଥିତ। ଭଟ୍ଟାରିକା ମନ୍ଦିର ବଡ଼ମ୍ବା କଟକରେ ଅବସ୍ଥିତ। କଟକ ଚଣ୍ଡୀ କଟକରେ। ବିରଜାଙ୍କ ମନ୍ଦିର ଯାଜପୁର ଅବସ୍ଥିତ। ଭଗବତୀଙ୍କ ମନ୍ଦିର ବାଣପୁର। ବରୁଣେଇଙ୍କ ମନ୍ଦିର ଖୋର୍ଦ୍ଧା। ଗଡ଼ଚଣ୍ଡୀ ବାରବାଟୀ ଦୁର୍ଗ ଅବସ୍ଥିତ କଟକରେ। ଗଡ଼ଚଣ୍ଡୀ ମନ୍ଦିର ବାରବାଟୀ ଦୁର୍ଗ କଟକରେ ଅବସ୍ଥିତ। ତାପରେ ରହିଲା 9 ନମ୍ବରରେ ଚର୍ଚ୍ଚିକା ବାଙ୍କି କଟକରେ ଅବସ୍ଥିତ। 64 ଯୋଗିନୀ ରାଣୀପୁର ଝରିଆଳ ବଲାଙ୍ଗୀର, ହୀରାପୁର ଖୋର୍ଦ୍ଧାରେ ଅବସ୍ଥିତ। ମୁଁ ଯେମିତି ପୂର୍ବରୁ କହିଥିଲି, ଏହା ମଧ୍ୟ କୋଶ୍ଚିନ୍ ଆସିଥିଲା। ତାପରେ 11 ନମ୍ବର ଦେଖିବା। 11 ନମ୍ବର ଦେଖନ୍ତୁ, ଦକ୍ଷିଣ କାଳୀ ମନ୍ଦିର, ଦକ୍ଷିଣ କାଳୀ ମନ୍ଦିର ନୟାଗଡ଼ରେ ଅବସ୍ଥିତ। ତାପରେ 12 ନମ୍ବରରେ ହିଙ୍ଗୁଳା ମନ୍ଦିର ତାଳଚେର ଅବସ୍ଥିତ। କାଳିଜାଇ ଚିଲିକା, କାଳିଜାଇ ମନ୍ଦିର ଚିଲିକାରେ ଅବସ୍ଥିତ। ନାରାୟଣୀ ମନ୍ଦିର ବ୍ରହ୍ମପୁର ଅବସ୍ଥିତ। ମା ମଙ୍ଗଳା କାକଟପୁର, ରାମଚଣ୍ଡୀ କୋଣାର୍କ, ବାଲିହରଚଣ୍ଡୀ ପୁରୀ, ଉଗ୍ରତାରା ଭୂଷଣ୍ଡପୁର ଖୋର୍ଦ୍ଧାରେ ଅବସ୍ଥିତ। ତାପରେ ଦେଖିବା ଶାରଳା ମନ୍ଦିର ଝଙ୍କଡ଼ ଜଗତସିଂହପୁର ଅବସ୍ଥିତ। ସମ୍ବଲେଶ୍ୱରୀ ମନ୍ଦିର ସମ୍ବଲପୁରରେ, ସିଦ୍ଧଭୈରବୀ ମନ୍ଦିର ଗଞ୍ଜାମରେ, ମା ତାରିଣୀ ମନ୍ଦିର ଘଟଗାଁ କେଉଁଝର ଅବସ୍ଥିତ। ତାପରେ ତାରା ତାରିଣୀ ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତେବେ 22 ନମ୍ବର ଯାଏଁ ଗଲେ, ତେବେ 24 ନମ୍ବର ଦେଖିବା। 22 23 ଗଲା, 24 ଦେଖିବା। 24ରେ ଦେଖନ୍ତୁ, ପାଟିନେଶ୍ୱରୀ ମନ୍ଦିର ବଲାଙ୍ଗୀର ଅବସ୍ଥିତ। ଶ୍ୟାମକାଳେଶୀ ବଲାଙ୍ଗୀର ଅବସ୍ଥିତ। କିଚକେଶ୍ୱରୀ ମନ୍ଦିର ମୟୂରଭଞ୍ଜରେ ଅବସ୍ଥିତ। ଶିଖରଚଣ୍ଡୀ ମନ୍ଦିର ଭୁବନେଶ୍ୱର ଅବସ୍ଥିତ। ଲଙ୍କେଶ୍ୱରୀ ମନ୍ଦିର ସୋନପୁର ଅବସ୍ଥିତ। ମାଣିକେଶ୍ୱରୀ ମନ୍ଦିର ଭବାନୀପାଟଣାରେ ଅବସ୍ଥିତ। ସେହିପରି ବ୍ୟାଘ୍ରଦେବୀ କୁଲାଣ୍ଡରେ ଅବସ୍ଥିତ। ତାପରେ ଦେଖିବା 3 ନମ୍ବର ପେଜକୁ ଯିବା। 3 ନମ୍ବରରେ ଶୈବପୀଠ ସବୁ ଦେଖିବା। ଶୈବପୀଠରେ ଦେଖନ୍ତୁ, ଧବଳେଶ୍ୱର ମନ୍ଦିର କଟକ, ଅମରେଶ୍ୱର କଟକ, ଗଡ଼ଗଡ଼େଶ୍ୱର କଟକ, ଚନ୍ଦ୍ରଶେଖର କପିଳାସରେ ଅବସ୍ଥିତ। ଚନ୍ଦ୍ରଶେଖର କପିଳାସ ଢେଙ୍କାନାଳରେ ଅବସ୍ଥିତ। ସେହିପରି ବାଲେଶ୍ୱର, ବେଲେଶ୍ୱର ପୁରୀ, ବ୍ରହ୍ମେଶ୍ୱର ଭୁବନେଶ୍ୱର, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, କପିଳେଶ୍ୱର ଭୁବନେଶ୍ୱର, ପରଶୁରାମେଶ୍ୱର ଭୁବନେଶ୍ୱରରେ ଅବସ୍ଥିତ। ତାପରେ ଦେଖିବା ଭାସ୍କରେଶ୍ୱର ମନ୍ଦିର ଭୁବନେଶ୍ୱର ଅବସ୍ଥିତ। ମଣି ବକ୍ରେଶ୍ୱର ଖୋର୍ଦ୍ଧା ଜିଲ୍ଲା, ବୈଦେଶ୍ୱର ବାଙ୍କିରେ ଅବସ୍ଥିତ, ବାଙ୍କି ଯାଉଛି କଟକ ଜିଲ୍ଲା। ଲୋକନାଥ ପୁରୀ, ସୋମେଶ୍ୱର ପାଟନାଗଡ଼ ବଲାଙ୍ଗୀରରେ ଅବସ୍ଥିତ। ସେହିପରି ସିଦ୍ଧେଶ୍ୱର ନରାଜ କଟକରେ ଅବସ୍ଥିତ। ଆଖଣ୍ଡଳମଣି ଭଦ୍ରକରେ, ବିମଳେଶ୍ୱର ହୁମା ସମ୍ବଲପୁର ଅବସ୍ଥିତ। ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର ଅବସ୍ଥିତ ଓ ଦେବଗିରି କୋରାପୁଟରେ ଅବସ୍ଥିତ। ତେବେ ଦେଖନ୍ତୁ, ଏଇସବୁ ରହିଲା। ତା ତଳକୁ ଆସିଲା ନୀଳକଣ୍ଠେଶ୍ୱର ବ୍ରହ୍ମପୁର ଅବସ୍ଥିତ, ଲଡ଼ୁକେଶ୍ୱର ନୟାଗଡ଼, ବେଦବ୍ୟାସ ସୁନ୍ଦରଗଡ଼ ଓ ଗୁପ୍ତେଶ୍ୱର କୋରାପୁଟରେ ଅବସ୍ଥିତ। ଏଇ ଯେଉଁ ସବୁ ମୁଁ କହିଲି ମନ୍ଦିର, ଆମ ଓଡ଼ିଶାର ଯେତେ ସବୁ ମନ୍ଦିର ଅଛି, ଏଥିରୁ ନିହାତି କମ୍ରେ 1ରୁ 2 ମାର୍କ କମ୍ପଲସରି ଆସିବ। ସେ ଫାୟାରମ୍ୟାନ୍ ହେଉ, SFR ହେଉ, ଯେମିତି ହେଲେ କମ୍ପଲସରି ଆସିବ। ତେଣୁକରି ଆକୁ ଭଲସେ ଦେଖିକି ଆପଣ PDF ପଠାଇଦେବେ, PDF Telegram download କରିକି ଏହାକୁ ନିଶ୍ଚୟ ଭାବେ ଭଲସେ ପଢ଼ିଦେବେ, ମନେ ରଖିଦେବେ, ନିଶ୍ଚୟ 1ରୁ 2 ମାର୍କ କମ୍ପଲସରି ଆସିବ। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଆ ଉପରେ ମଧ୍ୟ ଅଲଗା ସବୁ ଭିଡ଼ିଓ ଆମେ ନେଇ ଆସିବା, ଯେତେ ସବୁ ଜିକେ ଉପରେ ଅଛି, ଓଡ଼ିଶା ଜିକେ, ଇଣ୍ଡିଆ ଜିକେ, ଆଉ କ'ଣ ସବୁ ଗ୍ରାମାର ରହିବ, ଓଡ଼ିଆ ଗ୍ରାମାର ଉପରେ ସବୁ ଟୋଟାଲ୍ ଭିଡ଼ିଓ ସବୁ ନେଇ ଆସିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ନିଶ୍ଚୟ ଭାବେ ସବୁ ଭିଡ଼ିଓ ପାଇବେ ଏବଂ ଆପଣଙ୍କୁ ପରୀକ୍ଷା ଦେବାରେ ଇଜି ରହିବ। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।